ଜୟ ଶ୍ରୀରାମ। ମୁଁ ପ୍ରକାଶ ତ୍ରିପାଠୀ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ କଟକ ସଦର ଜିଲ୍ଲା ସହସଂଯୋଗ। ଆଜି ସେଇ ପବିତ୍ର ସେ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଯେଉଁ ଶୋଭାଯାତ୍ରାଟି ଥିଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ କଟକ ସଦର ଜିଲ୍ଲା ତରଫରୁ ଏବଂ କଟକ ସଦର ପ୍ରଖଣ୍ଡରେ ଏଇଟା ଅନୁଷ୍ଠିତ ହୋଇଥିଲା। ଏଇ ଶୋଭାଯାତ୍ରାଟି ଆମର କଲରାବାଙ୍କ ହନୁମାନ ମନ୍ଦିର ପାଖରୁ, ଶ୍ରୀରାମ ମନ୍ଦିର ପାଖରୁ ଆରମ୍ଭ ହୋଇ ଆମର ପାଞ୍ଚଟି ତିନୋଟି ଗ୍ରାମ କଭର ଅପ୍ କରିକି, ଚାରୋଟି ପଞ୍ଚାୟତ କଭର ଅପ୍ କରିକି ଆସି କିଶୋରନଗରରେ ପହଞ୍ଚିଲା। ଆଉ ଆମର ବହୁତ ଅନୁଷ୍ଠାନ ବହୁତ ବଡ଼ ଭାବରେ ହେଇଥିଲା, ଭବ୍ୟ ଶୋଭାଯାତ୍ରାଟି ହେଇଥିଲା। ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ସୁନ୍ଦର ବାତାବରଣ ଯୋଗୁଁ ଏଇ ଯେଉଁ ଭବ୍ୟ ଶୋଭାଯାତ୍ରାଟା ଦିନ 3 ଘଟିକାରୁ ଆରମ୍ଭ ହୋଇକି ରାତି 9 ଘଟିକାରେ ପରିସମାପ୍ତି ହେଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆମ ଭାଇମାନଙ୍କୁ ଆଜି ଏ ଶୋଭାଯାତ୍ରାରେ ଯୋଗଦାନ ଦେବା ପାଇଁ, ଏ ଭବ୍ୟ ଶୋଭାଯାତ୍ରାକୁ ଉଦଯାପନ କରିବା ପାଇଁ ଧନ୍ୟବାଦ। ପାଖାପାଖି ଆମର 700ରୁ 800ର ସଂଖ୍ୟା ଆମର ଶୋଭାଯାତ୍ରାରେ ଭାଇମାନେ ଯୋଗଦାନ ଦେଇଥିଲେ ଆଉ ବହୁତ ସୁନ୍ଦର ଭାବେ ହେଇଥିଲା। ନାଇଁ, ବହୁତ ପୋଲିସ ପ୍ରଶାସନ ଆମକୁ ବହୁତ ସୁନ୍ଦର ଭାବେ ସହଯୋଗ କରିଥିଲେ, ଆମ ସହିତ ଏସ୍କର୍ଟ କରିକି ପୁରା ଆସିଥିଲେ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମ ସହିତ ଆମ ଏଇ ଶୋଭାଯାତ୍ରାରେ ଆମ ପାଖରେ ପୋଲିସ ପ୍ରଶାସନ ଥିଲେ। ଏଥିରେ ଆମର ଅତିଥି ଭାବେ ରଖାହେଇଥିଲା ଆମର କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ ଏବଂ ଆମର ଗିରିଜା ଶଙ୍କର ପତି, ଆମର ବିଜେପିର ଏକ ଆଗଧାଡ଼ିର ନେତା, ରାଷ୍ଟ୍ରବାଦୀ ସଂଘର ସିଏ ଅଛନ୍ତି ପ୍ରେସିଡେଣ୍ଟ, ଏବଂ ଆମର ଆସିଥିଲେ ମଣ୍ଡଳ ସଭାପତି ଏବଂ ଆମର ଆସିଥିଲେ ଚେୟାରମ୍ୟାନ୍ ଆସିଥିଲେ, କଟକ ସଦର ଜିଲ୍ଲାର ଚେୟାରମ୍ୟାନ୍ ଆସିଥିଲେ ଆମର ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍, ଏବଂ ସମସ୍ତେ ସୁରୁଖୁରୁରେ ଆସିକି ଆମ ସହଯୋଗ କରିକି ଆଉ ପରିସମାପ୍ତି ଘଟିଲେ। ସମସ୍ତେ ଥିଲେ ମଧ୍ୟ।
ଶ୍ରୀ ଗିରିଜା ଶଙ୍କର ପତି, ଓଡ଼ିଶା ରାଷ୍ଟ୍ର ସଂଘ ସଭାପତି। ଆଉ ବହୁତ ସୁନ୍ଦର ପରିବେଶ। ଆଜି ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ଉପଲକ୍ଷେ ମୋର ସମସ୍ତ ଓଡ଼ିଶାବାସୀ ତଥା ସଦରବାସୀଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଉ ବହୁତ ସୁନ୍ଦର ରାଲି ହେଇଥିଲା, ଯେଉଁମାନେ ଆମ ସବୁ ଭାଇମାନେ ମିଶି କରିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମେ ଆମର ଭାରତର ଐତିହ୍ୟ, ସଂସ୍କୃତି, ପରମ୍ପରା, ଆମ ଯେଉଁ ସଂସ୍କୃତି ଅଛି, ଭଗବାନଙ୍କ ରାମ ନାମ ଜୟ ଶ୍ରୀରାମ ନାରାରେ ସେ ମହାବୀରଙ୍କର ରାଲି ଆମେ କରିଥିଲୁ, ବହୁତ ସୁନ୍ଦର ଲାଗିଥିଲା। ଆଉ ସେଥିପାଇଁ ସମସ୍ତ ଅଞ୍ଚଳବାସୀଙ୍କୁ ବି ମୋର ଶୁଭକାମନା। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏମିତି ଜୟ ଜୟ ନାରା ଲାଗିଥାଉ। ଜୟ ଶ୍ରୀରାମ।
ସ୍ୱରୂପ ସୁମନ ଦାସ, ଯୁବ ସମାଜସେବୀ। ଆଜି ଏକ ସୁନ୍ଦର ମୁହୂର୍ତ୍ତ ଯେ କି ଆଜି ଏକ ଆମ ଅଞ୍ଚଳରେ ଏଭଳି ଏକ ସୁନ୍ଦର ବାତାବରଣ ଗଢ଼ି ଉଠିଛି। ତା'ର କାରଣ ହେଉଛି ଆଜି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ହେଉଛି ଓଡ଼ିଆଙ୍କର ଘରେ ଘରେ ଆଜି ପଣା ହୁଏ ଏବଂ ଓଡ଼ିଶାର ନବବର୍ଷ ନାମରେ ବି ପରିଚିତ। ତତ୍ସହିତ ଆଜି ଏ କିଶୋରନଗର ଅଞ୍ଚଳରେ ପାଖାପାଖି ହଜାର ହଜାର ସଂଖ୍ୟାରେ ହନୁମାନ ମନ୍ଦିରରେ ଏକତ୍ରିତ ହେଇଛନ୍ତି। ଆମର ଏ ଅଞ୍ଚଳର ଲୋକ ଜନସମାଗମ ହେଇଛି ଏବଂ ତା ସହିତ ଆମେ ରଘୁନାଥପୁରରୁ କିଶୋରନଗର ପର୍ଯ୍ୟନ୍ତ ଏକ ବିରାଟ ପଟୁଆର ରାଲିରେ ଆମେ ଏଠାରେ ଆସି ପହଞ୍ଚୁ ଏବଂ ଏଠି ଯେଉଁ ଉତ୍ସାହ ଆଉ ଉଦ୍ଦୀପନା ଦେଖିକି ଆମକୁ ବହୁତ ଆନନ୍ଦିତ କରିଛି, ଏ ଅଞ୍ଚଳକୁ ଆନନ୍ଦିତ କରିଛି। ତା ସହିତ ମୁଁ ଏ ଅଞ୍ଚଳବାସୀଙ୍କର ପ୍ରଭୁ ବଜରଙ୍ଗବାଲିଙ୍କ ପାଖରେ ସମସ୍ତଙ୍କର ମୋ ହୃଦୟରୁ ସମସ୍ତଙ୍କ ପାଖରେ ମୁଁ ତାଙ୍କ ଶୁଭ କାମନା କରୁଛି। ଧନ୍ୟବାଦ। ଏତିକି।